ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ବଡ଼ ମେଡିକାଲ, SCB medical college, ଯେଉଁଠି ଚାଲିଛି ଲୋକ ସ୍ୱରାଜ ଓଡ଼ିଶା ତରଫରୁ ଆନ୍ଦୋଳନ। SCB Shriramchandra Bhanja medical college, ଯେଉଁଟାକି ହେଉଛି କଟକର ଗର୍ବ, କିନ୍ତୁ ବର୍ତ୍ତମାନ ଏଇ ଏସ୍ସିବିର ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଶସ୍ତାରେ ଚିକିତ୍ସା ବିକ୍ରି ହେବା ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ବିପର୍ଯ୍ୟୟ। ଏହି ଆଭିମୁଖ୍ୟ ନେଇ, ଏହି ପରିପ୍ରେକ୍ଷୀରେ ଲୋକ ସ୍ୱରାଜ ଓଡ଼ିଶା ତରଫରୁ ଏଠି ଆନ୍ଦୋଳନ ଚାଲିଛି। ବୁଝି ରଖିବା ଏହି ଆନ୍ଦୋଳନକାରୀଙ୍କ ଠାରୁ କ'ଣ ତାଙ୍କର ଉଦ୍ଦେଶ୍ୟ, କ'ଣ ଲକ୍ଷ୍ୟ, କ'ଣ ଦାବି ରହିଛି।
କ୍ୟାଜୁଆଲରେ ଜଣେ ଇନଚାର୍ଜ ଅଛନ୍ତି।
ଆପଣ ଡକ୍ଟର ଅଜୟ କୁମାର ପତି, ସଭାପତି ଲୋକ ସ୍ୱରାଜ ଓଡ଼ିଶା।
ଆଉ ସେ ଥରେ ସୁପରିଟେଣ୍ଡେଣ୍ଟ, ଥରେ ସରପ୍ରାଇଜ ଭିଜିଟ୍ ଯାଆନ୍ତି।
SCB Shriramchandra Bhanja medical college ଆମେ ପଢ଼ୁଥିଲୁ, କିନ୍ତୁ ବର୍ତ୍ତମାନ ହେଇଛି ଯେ ସ୍ୱାସ୍ଥ୍ୟ ଚିକିତ୍ସା ବିପର୍ଯ୍ୟୟ।
ନେଲେ ଆଉ କାହାଠୁ ନେଇପାରିବ।
କ'ଣ କହିବେ
ଦେଖନ୍ତୁ, 8 ଦିନ ତଳେ ରାଜସ୍ଥାନ ସରକାର ରାଇଟ୍ ଟୁ ହେଲ୍ଥକୁ ଗୋଟେ ବିଲ୍ ଭାବରେ ଗ୍ରହଣ କରିଛନ୍ତି, ପାସ୍ ହେଇଛି ତାଙ୍କର ବିଧାନସଭାରେ। ଭାରତବର୍ଷରେ ସ୍ୱାସ୍ଥ୍ୟ ସେବା ଗୋଟେ ଅଧିକାର। ଏହା ଭାରତବର୍ଷରେ ଗୋଟେ ନୂତନ ଭାବରେ ଯେଉଁ ସରକାର ଆଣିଛନ୍ତି ରାଜସ୍ଥାନ ସରକାର ଏବଂ ତାପରେ
ଆମେ ଆମର ଗୋଟେ ଟିପନି ଆମ ତରଫରୁ ଯେ ଆମେ ଆଲୋଚନା କରିବାକୁ ଯାଉଛୁ କାଲି 2 ଜଣକୁ Regarding this
ମଧ୍ୟପ୍ରଦେଶ ସରକାର ଏବଂ କେରଳା ସରକାର, ଏମାନେ ତାଙ୍କର ପ୍ରୋସିଡ଼ିଂ କରିବା ଆରମ୍ଭ କରିବା କଥା ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଏ ପରିପ୍ରେକ୍ଷୀରେ ଯେତେବେଳେ ଭାରତବର୍ଷରେ ଯଦି ଗୋଟେ ମେଡ଼ିକାଲ କଲେଜ ଦେଖାଯାଏ, ଗାରିମାମୟ ମେଡ଼ିକାଲ କଲେଜ ଦେଖାଯାଏ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ
ନା କ'ଣ କହୁଛନ୍ତି? ପଠେଇଦେବ ଆମର ଏଠି କ୍ୟାମ୍ପ କରିବା
କରୁଛି, ଖୋଲିବେନି।
ଆମେ ତା ଉପରେ ଫୋକସ୍ କରୁଛୁ।
କାଲି।
ଏବଂ ରାଜ୍ୟରେ ଯେତେ ଗୁଡ଼ିଏ ମେଡ଼ିକାଲ କଲେଜ ଅଛି, ଯେତେ ଗୁଡ଼ିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ସବୁ ଜାଗାରେ ଚିକିତ୍ସା ସେବା ଆଜି ନାହିଁ, ପୁରା ଧ୍ୱଂସ ହେଇଯାଇଛି।
ଏଇ ଯୋଉ ମେଡିକାଲ ଆଗରେ ଧାରଣାରେ ବସିଛନ୍ତି, ପ୍ରକୃତରେ ସେମାନଙ୍କର କ'ଣ ଦାବି ରହିଛି, ଆପଣ ତାକୁ କାହିଁକି
ଲୋକମାନେ
ଇଏ ଏପରି ଏକ ଦାବି
ସମର୍ଥନ କରୁଛନ୍ତି?
ଚିକିତ୍ସା ସେବା ପାଇପାରୁନାହାନ୍ତି।
ନେଇକି ଏମାନେ ବସିଛନ୍ତି ଯାହାକୁ ସାରା ଓଡ଼ିଶାର ଜନସାଧାରଣ ସମର୍ଥନ କରିବା ଉଚିତ, ଆଗେଇ ଆସିବା ଉଚିତ।
ମାନେ 108ରେ ଲୋକମାନେ ଆସିବାର ଉଦ୍ଦେଶ୍ୟ ହେଉଛି ଯେ କେମିତି ଶୀଘ୍ର ଚିକିତ୍ସା ପାଇବେ।
ମୁଁ ଯେତେବେଳେ ଶୁଣିଲି ଏ ବିଷୟରେ, ମୁଁ ଆଗ୍ରହ ପ୍ରକାଶ କଲି, ମୁଁ ତାଙ୍କୁ ସମର୍ଥନ ଦେବି, ତାଙ୍କ ସହିତ ବସିବି ବୋଲି।
କିନ୍ତୁ ମେଡ଼ିକାଲ କଲେଜରେ ଆସି ପହଞ୍ଚିଲା ପରେ ମେଡ଼ିକାଲ କଲେଜରେ ନା ସେଇଠି ଅଛି ନା ଡାକ୍ତର ଅଛନ୍ତି। ଡାକ୍ତର ନାହାନ୍ତି ଏକଥା ନୁହେଁ, ଡାକ୍ତର ଯାହାର ଡ୍ୟୁଟି ପଡ଼ୁଛି ସିଏ କିନ୍ତୁ ଉପଲବ୍ଧ ହେଉନାହାନ୍ତି କାଜୁଆଲିଟିରେ ବା ଚିକିତ୍ସାଳୟରେ ବା ଆଉଟଡୋରରେ।
ଏଇଥିପାଇଁ ଯେ ମୌଳିକ ସମସ୍ୟା ହେଉଛି ଚିକିତ୍ସା ସମସ୍ୟା, ଏବଂ ଯେଉଁଥିରେ ଆଜି ଓଡ଼ିଶା ବହୁତ ପଛରେ ଅଛି।
ଆପଣ? ସେ ବିଷୟରେ ଅଧ୍ୟକ୍ଷଙ୍କ ସାଙ୍ଗେ କଥା ହେଇଛନ୍ତି?
ଏକ ତ ମେଡ଼ିକାଲରେ ଡକ୍ଟର ସମସ୍ତ ନାହାନ୍ତି, ଆଜି ମଧ୍ୟ 2500 ଡାକ୍ତରଙ୍କ ପୋଷ୍ଟ ଖାଲି ଅଛି।
ଅଧ୍ୟକ୍ଷଙ୍କ ସହିତ ଆଜି ନୁହେଁ, 30 ତାରିଖ ଜାନୁଆରୀ 30 ପୂର୍ବରୁ ଯେତେବେଳେ ଆମେ ଅନଶନ କରୁଥିଲୁ, ପ୍ରତୀକାତ୍ମକ ଅନଶନ କରୁଥିଲୁ ସଚେତନ କରିବା ପାଇଁ, ସେତେବେଳେ ଏହାର ଅଧ୍ୟକ୍ଷ ଯିଏ ଅଛନ୍ତି ସୁଧାଂଶୁ ମିଶ୍ର ମହୋଦୟ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ।
ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଚିକିତ୍ସା ଠିକ୍ସେ କରୁନାହାନ୍ତି। ତେଣୁ ଲୋକ ସ୍ୱରାଜଙ୍କର କାର୍ଯ୍ୟକ୍ରମ ହେଉଛି ଯେ ଗାଁରେ।
ଆପଣଙ୍କୁ ପବିତ୍ର ରମଜାନ ମାସରେ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ।
ନମସ୍କାର, ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
କ'ଣ କହିବେ, ସେତେବେଳର SCB Shriramchandra Bhanja, ବର୍ତ୍ତମାନ ସ୍ୱାସ୍ଥ୍ୟ ଚିକିତ୍ସା ବିପର୍ଯ୍ୟୟ, କ'ଣ କହିବେ?
ଦେଖନ୍ତୁ, ସେତେବେଳେ ଯେଉଁ SCB medical college ଥିଲା, ଆଜି ମଧ୍ୟ ସେଇ SCB medical college ଅଛି, କିନ୍ତୁ ତା ଭିତରେ ପରିବର୍ତ୍ତନ କେତେ ଏତିକି ହେଇଛି ଯେ ଲୋକ ସଂଖ୍ୟା ବଢ଼ିଛନ୍ତି, ଡକ୍ଟରଙ୍କ ସଂଖ୍ୟା ବଢ଼ି ପାରିନାହାନ୍ତି, ରୋଗୀଙ୍କ ସଂଖ୍ୟା ବଢ଼ିଛନ୍ତି, ଷ୍ଟାଫଙ୍କ ସଂଖ୍ୟା ବଢ଼ି ପାରିନାହାନ୍ତି, ବେଡ୍ ସଂଖ୍ୟା ବଢ଼ି ପାରୁନାହିଁ ଠିକ୍ସେ, ଚିକିତ୍ସାର ସୁବିଧା ଯାହା ପାଇବା କଥା ତାହା ପାଇପାରୁନାହାନ୍ତି ସାଧାରଣ ଲୋକ। ତେଣୁ ମୁଁ ଧନ୍ୟବାଦ ଜଣେଇବି, ସାଧୁବାଦ ଜଣେଇବି ଅନୁଷ୍ଠାନକୁ, ଯେଉଁମାନେ କି ଅହରାତ୍ର ଆନ୍ଦୋଳନରେ ବସିଛନ୍ତି। ଯେ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ କେତୋଟି ମୌଳିକ ଅଧିକାର ଅଛି, ତା ଭିତରେ ସ୍ୱାସ୍ଥ୍ୟ ଗୋଟେ ଅଧିକାର ଅଛି ଆମର ଚିକିତ୍ସା ପାଇଁ, ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର କରିବାକୁ ତାକୁ ବାଧ୍ୟ।
ବର୍ତ୍ତମାନ ଏ ଜଣାପଡ଼ୁଛି କି ସରକାରଙ୍କ ନୀରବତା,
କିନ୍ତୁ ସରକାର ଯାହା ଜଗିବା ଉଚିତ, ଖାଲି ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ସେ ସେବା ପହଞ୍ଚି ପାରୁନାହିଁ। ଯଦି SCB medical କଲେଜର ୱାର୍ଡ଼ରେ ତଳେ ବେଡ଼୍ରେ ଲୋକମାନେ ଶୋଇବେ, ବେଡ଼୍ ତଳେ, ଏବଂ ସେଠି କୁକୁର ଆସି ମଧ୍ୟ ଶୋଉଥିବ, ତାହେଲେ ଆପଣ ଭାବୁଥିବେ କେଉଁ ଅବସ୍ଥାରେ ଆମେ SCB medical college ଦେଇ ଗତି କରୁଛୁ।
ଏଇଟା ସରକାରଙ୍କର ଅପାରଗତା ନିଶ୍ଚିତ।
ଲୋକ ଷ୍ଟ୍ରେଚରରେ ବୁହା ହେବା ପାଇଁ ଥିବେ, ଲୋକ ଟ୍ରଲିରେ ଆସି ପହଞ୍ଚିବେ, ତ ଆପଣ ଭାବୁଥିବେ କେଉଁ ଅବସ୍ଥା।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ଲୋକ ସ୍ୱରାଜ ଓଡ଼ିଶାର ଉପସଭାପତି ପ୍ରକାଶ ରଞ୍ଜନ ଭୂୟାଁ।
SCB Shriramchandra Bhanja medical college କଟକର ଗର୍ବ, କିନ୍ତୁ ବର୍ତ୍ତମାନ ଏସ୍ସିବିର ଆକ୍ଷରିକ ଅର୍ଥ ବର୍ତ୍ତମାନ ସ୍ୱାସ୍ଥ୍ୟ ଚିକିତ୍ସା ବିପର୍ଯ୍ୟୟ। ଆପଣଙ୍କର ଆନ୍ଦୋଳନ ଜାରି ରହିଛି, କ'ଣ ଦାବି ରଖିଛନ୍ତି?
ଆଜିକି 7 ଦିନ ହେଲାଣି ଆମେ ଏଠି ଆନ୍ଦୋଳନ କରି ବସିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ 6 ଦଫା ଦାବି ଆମେ ସରକାର ପ୍ରଶାସନକୁ ଦେଇଛୁ, ଆଜି ପର୍ଯ୍ୟନ୍ତ ପ୍ରଶାସନ ସେ ଆମ ଏ ବାବଦରେ କିଛି ଆମ ପାଖକୁ ଖବର ପହଞ୍ଚାଉନି। କିନ୍ତୁ ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ମେଡ଼ିକାଲର ଯେଉଁ ଦୁରବ୍ୟବସ୍ଥା, ଯେଉଁ ବ୍ୟବସ୍ଥା, ଯେଉଁ ଖରାପ କାଜୁଆଲିଟିର ଯେଉଁ ସ୍ଥିତି, ଆଉ ଯେଉଁ ପେସେଣ୍ଟ ଦୂର ଦୂରରୁ ଆସୁଛନ୍ତି ତାଙ୍କର ଯେଉଁ ଦୁରବ୍ୟବସ୍ଥା, 100 ଭାଗ ଯଦି ପେସେଣ୍ଟ ଆସୁଛନ୍ତି ମେଡ଼ିକାଲକୁ, ତାହେଲେ 60 ଭାଗ କ'ଣ ହେଉଛି ଫେରିକି ପଳେଇ ଯାଉଛନ୍ତି ନର୍ସିଂ ହୋମ୍ମାନଙ୍କୁ। ଆଉ ଯେଉଁ 40% ରହୁଛନ୍ତି ସେଥିରୁ 20% ଭଲ ହେଉଛନ୍ତି, ଆଉ 20% ମୃତ୍ୟୁ ମୁଖରେ ପଡ଼ିକି ଘରକୁ ଫେରି ଯାଉଛନ୍ତି।